2026 ମସିହାର ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆବେଦନ ସିବିଏସ୍ଇ ୱେବସାଇଟ୍ର ପରୀକ୍ଷା ସଙ୍ଗମ ଲିଙ୍କ ମାଧ୍ୟମରେ ଦାଖଲ କରାଯିବ। 2026 ମୁଖ୍ୟ ପରୀକ୍ଷାରେ କମ୍ପାର୍ଟମେଣ୍ଟ ପାଇଥିବା, ବିଷୟ ପରିବର୍ତ୍ତନ ପରେ ପାସ୍ କରିଥିବା ଏବଂ ପାସ୍ କରି ଗୋଟିଏ ବିଷୟରେ ନମ୍ବର ବୃଦ୍ଧି ପାଇଁ ପରୀକ୍ଷା ଦେବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। 2026 ମସିହାର ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆବେଦନ ସିବିଏସ୍ଇ ୱେବସାଇଟ୍ର ପରୀକ୍ଷା ସଙ୍ଗମ ଲିଙ୍କ ମାଧ୍ୟମରେ ଦାଖଲ କରାଯିବ। 2026 ମୁଖ୍ୟ ପରୀକ୍ଷାରେ କମ୍ପାର୍ଟମେଣ୍ଟ ପାଇଥିବା, ବିଷୟ ପରିବର୍ତ୍ତନ ପରେ ପାସ୍ କରିଥିବା ଏବଂ ପାସ୍ କରି ଗୋଟିଏ ବିଷୟରେ ନମ୍ବର ବୃଦ୍ଧି ପାଇଁ ପରୀକ୍ଷା ଦେବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। 2026 ମସିହାର ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆବେଦନ ସିବିଏସ୍ଇ ୱେବସାଇଟ୍ର ପରୀକ୍ଷା ସଙ୍ଗମ ଲିଙ୍କ ମାଧ୍ୟମରେ ଦାଖଲ କରାଯିବ। 2026 ମୁଖ୍ୟ ପରୀକ୍ଷାରେ କମ୍ପାର୍ଟମେଣ୍ଟ ପାଇଥିବା, ବିଷୟ ପରିବର୍ତ୍ତନ ପରେ ପାସ୍ କରିଥିବା ଏବଂ ପାସ୍ କରି ଗୋଟିଏ ବିଷୟରେ ନମ୍ବର ବୃଦ୍ଧି ପାଇଁ ପରୀକ୍ଷା ଦେବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। 2026 ମସିହାର ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆବେଦନ ସିବିଏସ୍ଇ ୱେବସାଇଟ୍ର ପରୀକ୍ଷା ସଙ୍ଗମ ଲିଙ୍କ ମାଧ୍ୟମରେ ଦାଖଲ କରାଯିବ। 2026 ମୁଖ୍ୟ ପରୀକ୍ଷାରେ କମ୍ପାର୍ଟମେଣ୍ଟ ପାଇଥିବା, ବିଷୟ ପରିବର୍ତ୍ତନ ପରେ ପାସ୍ କରିଥିବା ଏବଂ ପାସ୍ କରି ଗୋଟିଏ ବିଷୟରେ ନମ୍ବର ବୃଦ୍ଧି ପାଇଁ ପରୀକ୍ଷା ଦେବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। 2026 ମସିହାର ଦ୍ୱାଦଶ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଆବେଦନ ସିବିଏସ୍ଇ ୱେବସାଇଟ୍ର ପରୀକ୍ଷା ସଙ୍ଗମ ଲିଙ୍କ ମାଧ୍ୟମରେ ଦାଖଲ କରାଯିବ। 2026 ମୁଖ୍ୟ ପରୀକ୍ଷାରେ କମ୍ପାର୍ଟମେଣ୍ଟ ପାଇଥିବା, ବିଷୟ ପରିବର୍ତ୍ତନ ପରେ ପାସ୍ କରିଥିବା ଏବଂ ପାସ୍ କରି ଗୋଟିଏ ବିଷୟରେ ନମ୍ବର ବୃଦ୍ଧି ପାଇଁ ପରୀକ୍ଷା ଦେବାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ।